ହରମୁଜରେ ଭାରତୀୟ କ୍ରିଉ ସଦସ୍ୟ ଥିବା ଜାହାଜ ଉପରେ ହେଲା ଆକ୍ରମଣ। ଇରାନର ସମୁଦ୍ର ସୀମାରେ ମୋଜାମ୍ବିକ୍ ପତାକାଧାରୀ ଏଲ୍ପିଜି ଟ୍ୟାଙ୍କର ଜାହାଜ ଦିଶା ଉପରେ କ୍ଷେପଣାସ୍ତ୍ର ମାଡ଼। ଜାହାଜରେ ଥିଲେ 28 ଜଣ ଭାରତୀୟ କ୍ରିଉ ସଦସ୍ୟ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ପ୍ରକୃତିର ତାଣ୍ଡବ। ଗୁଜରାଟ, ବିହାର, ରାଜସ୍ଥାନରେ ବର୍ଷା ଏବଂ ବନ୍ୟା। ପାହାଡ଼ିଆ ରାଜ୍ୟରେ ଭୂସ୍ଖଳନରେ ଯାଉଛି ଜୀବନ। ମହାକାଶ ଯାତ୍ରାରେ ଏଲନ୍ ମସ୍କଙ୍କ ସ୍ପେସ୍ଏକ୍ସକୁ ଆଉ ଏକ ସଫଳତା। ଲକି ଫ୍ଲାଇଟ୍ 13 ସଫଳତାର ସହିତ ଉତ୍କ୍ଷେପଣ ପରେ ଭାରତ ମହାସାଗରରେ ସଫଳ ଅବତରଣ। ମଙ୍ଗଳ ଗ୍ରହକୁ ମାନବ ଯାତ୍ରାରେ ଏକ ପ୍ରମୁଖ ଯାନ ଭାବରେ କରିବ କାର୍ଯ୍ୟ। ଏବଂ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ। କାର୍ଗିଲ ବିଜୟ ଦିବସରେ ସାମିଲ ହେବେ ରାଜନାଥ ସିଂ। ସେନାର ମନୋବଳ ବଢ଼ାଇବା ସହିତ ଶହୀଦକୁ ଦେଶ ଦେବ ଶ୍ରଦ୍ଧାଞ୍ଜଳି।